ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ମହିମା ହେଉ। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, rooted and grounded with God, ପରମେଶ୍ୱରଙ୍କ ଠାରେ ମଗ୍ନ। ଅନେକ ଦିନର ବ୍ୟବଧାନ ପରେ ପୁଣି ଥରେ ପରମେଶ୍ୱର ଅନୁଗ୍ରହ କରିଅଛନ୍ତି ଏହି କାର୍ଯ୍ୟକ୍ରମର ତୃତୀୟ ଭାଗ ପ୍ରସ୍ତୁତ କରିବା ପାଇଁ। ତେଣୁ ପ୍ରଭୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଅଛି। ଆମ୍ଭେମାନେ ପରମେଶ୍ୱରଙ୍କ ଠାରେ ମଗ୍ନ ହୋଇ ଆମ୍ଭମାନଙ୍କ ପାର୍ଥିବ ଜୀବନକୁ ଅତିବାହିତ କରିବା ଉଚିତ। ତେବେ ଏହି କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ଠାରେ ସମ୍ମୁଖରେ କିଛି ପ୍ରଶ୍ନ ରଖିବି, ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ପରମେଶ୍ୱର ଅଥବା ପରମେଶ୍ୱରଙ୍କ ସମ୍ବନ୍ଧୀୟ ବିଷୟ ହିଁ ରହିବା ଉଚିତ ବା ରହିବ। କିନ୍ତୁ ଆପଣମାନେ ଶୁଣନ୍ତୁ, ଆପଣମାନଙ୍କ ଉତ୍ତର ମଧ୍ୟ ପରମେଶ୍ୱର ହିଁ ହେଉଅଛି ଅଥବା ଅଲଗା କିଛି ହେଉଅଛି, ସମୀକ୍ଷା କରିନେବେ। ଆସନ୍ତୁ, କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ସର୍ବପ୍ରଥମେ ଆପଣଙ୍କ ହୃଦୟର ଏକାନ୍ତ ବାସନା, ଇଚ୍ଛା କ'ଣ ଅଟେ? ଉତ୍ତର ପ୍ରଭୁ ଅଟନ୍ତି। ଆଜ୍ଞା, ମୋ ହୃଦୟରେ ମୋ ପ୍ରଭୁଙ୍କୁ ବହୁତ ହି ଖୋଜେ, ମୋ ପ୍ରଭୁଙ୍କୁ ବହୁତ ହି ଲୋଡ଼ିଥାଏ, ମୁଁ ପ୍ରଭୁଙ୍କୁ ବହୁତ ଇଚ୍ଛା କରେ। ଦ୍ୱିତୀୟରେ, ଆପଣ କ'ଣ ଦେଖିବାକୁ ଚାହିଁଥାନ୍ତି? ଉତ୍ତର ପ୍ରଭୁ ହେବା ଉଚିତ। ମୁଁ ପ୍ରଭୁଙ୍କୁ ଦେଖିବାକୁ ବହୁତ ହି ଚାହେଁ, ବହୁତ ହି ଚାହେଁ ପ୍ରଭୁଙ୍କୁ ଦେଖିବାକୁ। ନମ୍ବର 3, ଆପଣ କ'ଣ ପାଇଁ କ୍ରନ୍ଦନ କରୁଛନ୍ତି? ଆପଣ କ'ଣ ପାଇଁ ରୋଦନ କରୁଛନ୍ତି, କାହିଁକି? ଉତ୍ତର, ଆଜ୍ଞା, ମୁଁ ପ୍ରଭୁଙ୍କୁ ବୁଝିପାରୁନାହିଁ, ଏଣୁ ମୁଁ କ୍ରନ୍ଦନ କରୁଛି। ମୁଁ ପ୍ରଭୁଙ୍କୁ ଜାଣିପାରୁନାହିଁ, ତାଙ୍କୁ ବୁଝି ହେଉନାହିଁ, ମୁଁ ତାଙ୍କୁ ବହୁତ କଷ୍ଟ ଦେଉଛି, ଏଥିପାଇଁ ମୁଁ ଅନେକ ସମୟରେ କ୍ରନ୍ଦନ କରେ। ନମ୍ବର 4, ଆପଣ କାହାକୁ ମିସ୍ କରନ୍ତି? ଉତ୍ତର ପ୍ରଭୁଙ୍କୁ। ମୁଁ ପ୍ରଭୁଙ୍କୁ ବହୁତ ହି ମିସ୍ କରେ। ଏବଂ ଶେଷରେ ନମ୍ବର 5, ଆପଣ କାହାକୁ ହୃଦୟରେ ରଖିଛନ୍ତି? ପ୍ରଭୁଙ୍କ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭମାନଙ୍କ ଦୈନନ୍ଦିନ ଜୀବନର ପ୍ରତିଟି ବିଷୟରେ, ପ୍ରତି କ୍ଷଣରେ ପରମେଶ୍ୱରଙ୍କ ଠାରେ ଯେ ଆମ୍ଭେମାନେ ମଗ୍ନ ହେଇକି ରହୁ, ଏହା ଆମ୍ଭମାନଙ୍କ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅଟେ। ସୋ ପଚରାଯାଇଥିବା ପ୍ରଶ୍ନ ଗୁଡ଼ିକୁ ଆପଣମାନେ ଆପଣ ଆପଣଙ୍କୁ ପଚାରନ୍ତୁ ପୁଣି ଥରେ ଏବଂ ତହିଁର ଉତ୍ତର ମଧ୍ୟ ପ୍ରଭୁ ଅଥବା ପ୍ରଭୁଙ୍କ ବିଷୟ ହେବା ନିତାନ୍ତ ଜରୁରୀ ଅଟେ। ଉକ୍ତ କାର୍ଯ୍ୟକ୍ରମ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପରମେଶ୍ୱରଙ୍କ ଠାରେ ମଗ୍ନ ହୋଇ ଆମ୍ଭେମାନେ ଏହି ଜୀବନକୁ ବିତାଇ ଦେଉ। ପ୍ରଭୁ ଗୌରବ ପାଆନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।